ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ରହିଛି। ଦିଲ୍ଲୀରେ ନିର୍ବାଚନ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହାକୁ ନେଇକି ରାଜନୈତିକ ମାହୋଲ ପୁରାପୁରି ସରଗରମ ହୋଇଛି। ସମସ୍ତଙ୍କର ନଜର ରହିଛି ବିଜେଡି କାହାକୁ ଦେବ ସମର୍ଥନ, ଇଣ୍ଡି ମେଣ୍ଟକୁ ସମର୍ଥନ ଦେବ ନା ଏନଡିଏକୁ ସମର୍ଥନ ଦେବ, ଏହାକୁ ନେଇ ନଜର ରହିଛି ସମସ୍ତଙ୍କର। ତେବେ ବିଜେଡିକୁ ଛିଗୁଲେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ବିଜେଡିର ଅବସ୍ଥା ଏବେ କାନ୍ଥ ଉପରେ ବିଲେଇ ଭଳି। ଏଥର ନିର୍ବାଚନରେ ବିଜୁ ଜନତା ଦଳ କାହାକୁ ସମର୍ଥନ ଦେବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ବିଜେଡି ପୂର୍ବରୁ ସବୁବେଳେ ଏନଡିଏକୁ ସମର୍ଥନ ଦେଇ ଆସୁଥିଲା, ତେବେ ଏଥର ସାହସ ଥିଲେ ଇଣ୍ଡି ମେଣ୍ଟକୁ ବିଜେଡି ସମର୍ଥନ କରିବ ବୋଲି କହିଛନ୍ତି ତାରା। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଦଳ ନିଷ୍ପତ୍ତି ନେବ। ସେପଟେ ବିଜେପି ନେତା ବିଶେଶ୍ୱର ଟୁଡୁ କହିଛନ୍ତି, ବିଜେଡି ଆଗରୁ ଦେଉଥିଲା ସମର୍ଥନ, ଏବେ ବି ଏନଡିଏକୁ ସମର୍ଥନ କରିବ।
ବିଜୁ ଜନତା ଦଳ ସବୁବେଳେ ଏନଡିଏକୁ ସପୋର୍ଟ କରି କରି ଆସିଛି। ଏନଡିଏ ଦ୍ୱାରା ସେ ବହୁତ ଉପକୃତ ହେଇଛନ୍ତି, ଏନଡିଏ ଦ୍ୱାରା ବହୁତ ହ୍ୟୁମିଲେସନ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଗଲାଥର ବି ସେ ପରିପ୍ରେକ୍ଷୀରେ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ସେତିକିବେଳେ ବି ମୋଦି ଫୋନ କରିଥିଲେ, କଲୁ ତାଙ୍କେ ଭୋଟ ଦେଇଥିଲେ, ଏନଡିଏକୁ ଭୋଟ ଦେଇଥିଲେ। ଏବେ ବି ମୋଦି ଫୋନ କଲେଣି, କଣ କରିବେ? ବିଲେ କାନ୍ଥ ଉପରେ ବିଲେଇ, କଣ ନିଷ୍ପତ୍ତି ନେବେ କିଛି କହିହବନି। କିନ୍ତୁ ତାଙ୍କୁ ଯଦି ନିଜର ତ ବ୍ୟକ୍ତିଗତ ଭାବରେ ମୁଁ କହିବି, ତାଙ୍କ ଯଦି ତାଙ୍କର ସ୍ୱାଭିମାନ ଥିବ ତାହେଲେ ସେ ଇଣ୍ଡିଆକୁ ସପୋର୍ଟ।
ଯାହା ପାର୍ଟିର ସଭାପତି ନିଷ୍ପତ୍ତି ନେବେ ଆମେ ସେଇ ଆଭିମୁଖ୍ୟ ଆପଣମାନଙ୍କୁ ଜଣାଇବୁ। ଏପର୍ଯ୍ୟନ୍ତ ଯେହେତୁ ଆଲୋଚନା କିଛି ହେଇନାହିଁ, ଆମର ଆଭିମୁଖ୍ୟ କଣ ରହିବ, ଯାହା ସଭାପତି ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଏମପି ମାନେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ କରିବେ। ଓଡ଼ିଶାର ରାଜନୈତିକ ଅବସ୍ଥା ଏବଂ ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଆ କାର୍ଯ୍ୟକାରୀ ହେବ।
ସେ ଯଦିଓ ଆଗରୁ ଏନଡିଏରେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ସେଠୁ ହରି ଯାଇଥିଲେ, ତାପରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ସରକାରକୁ ସବୁବେଳେ ସେ ସମର୍ଥନ କରି ଆସିଛନ୍ତି। ଯେତେବେଳେ ବି ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ଯେତେ ସବୁ ବିଲ୍ ଆସିଛି ବିଗତ ଦିନମାନଙ୍କରେ ସବୁଥିରେ ସେ ସମର୍ଥନ କରିଛନ୍ତି ଏବଂ ସବୁ ବିଷୟ ଯେଉଁ କୌଣସି ବିଷୟ ବି ଯେତେବେଳେ ମାନେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଯେଉଁ କଥା କରାହେଇଛି ସେତେବେଳେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସେତେବେଳେ ସେ ବିଜେପିକୁ ସପୋର୍ଟ କରିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଉପରାଷ୍ଟ୍ରପତି କଥାରେ ସେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଏଥିରେ ଦ୍ୱିମତ ନୁହେଁ ବୋଲି ମୁଁ ଅନୁମାନ କରୁଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ମୋ ସହିତ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ଜଗଦୀଶ ଦାସ। ଜଗଦୀଶ, ଯେଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ କଥା ଯଦି ଆମେ ଦେଖିବା, ସେପ୍ଟେମ୍ବର 9 ତାରିଖ, ଆହୁରି ଡେରି ଅଛି ହୁଏତ, ୟା ଭିତରେ ଉଭୟ ଇଣ୍ଡି ମେଣ୍ଟ କଥା କୁହନ୍ତୁ କିମ୍ବା ଏନଡିଏ କଥା କୁହନ୍ତୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। କିନ୍ତୁ ଓଡ଼ିଶାରେ ରାଜନୀତି ଏବେ ପୁରାପୁରି ସରଗରମ, ବିଭିନ୍ନ ରାଜନୈତିକ ବୟାନବାଜି ୟା ଭିତରେ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଦୁଇ ଏନଡିଏ କଥା କୁହନ୍ତୁ ବା ଇଣ୍ଡି ମେଣ୍ଟ କଥା କୁହନ୍ତୁ, ଏ ଦୁଇଙ୍କର ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ୟାକୁ ନେଇକି ଯେତେବେଳେ ଉଭୟଙ୍କ ନେତା ଯିଏକି ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ମଧ୍ୟ କଥା ହୋଇସାରିଛନ୍ତି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ତ ଯଦିଓ ଏ ବାବଦରେ କଥା ହୋଇନାହିଁ, ରାଜନାଥ ସିଂ ଯଦିଓ କଥା ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଯେ ତାଙ୍କୁ ସମର୍ଥନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, କଂଗ୍ରେସ ଯେଉଁ ପ୍ରଶ୍ନଟି ଉଠେଇଛି ଯେ ବର୍ତ୍ତମାନ ବିଜେଡିର ଅବସ୍ଥା କାନ୍ଥ ଉପରେ ବିଲେଇ ଭଳି, ଅର୍ଥାତ୍ କେଉଁ ଆଡ଼କୁ ଡେଇଁବ ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଏବଂ ବିପର୍ଯ୍ୟୟ ପରେ ଏ ଦ୍ୱନ୍ଦ୍ୱ ଆହୁରି ବଢ଼ିଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଇଣ୍ଡି ମେଣ୍ଟ ଗୋଟିଏ ପ୍ରାର୍ଥୀ ଦେଇଛି ତାଙ୍କୁ ଇଏ ସମର୍ଥନ କରିବେ ନା ନାହିଁ, ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଏନଡିଏ ପାଖରେ ସେ ମ୍ୟାଜିକ୍ ନମ୍ବର ଅଛି, ସଂଖ୍ୟା ଅଛି ଏବଂ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ସମଦୂରତା କଥା ନବୀନ ପଟ୍ଟନାୟକ ପୂର୍ବରୁ କହି ଆସୁଥିଲେ, କିନ୍ତୁ ଅନେକ ସମୟରେ ଦେଖାଯାଇଛି ଏନଡିଏ ଆଡ଼କୁ ସେମାନେ ଢଳିଥାନ୍ତି ଏବଂ ଉପରାଷ୍ଟ୍ରପତି କଥା କୁହନ୍ତୁ ବା ରାଷ୍ଟ୍ରପତି କଥା କୁହନ୍ତୁ, ଏ ଦୁଇଟି ପ୍ରସଙ୍ଗରେ ମଧ୍ୟ ସମର୍ଥନ ଦେଇଛନ୍ତି। ନିକଟରେ ୱାକଫ କଥା ଯଦି କହିବା, ୱାକଫରେ ମଧ୍ୟ ବିବେକ ଅନୁମୋଦିତ ଭୋଟ କାର୍ଡ ଖେଳିଥିଲା ବିଜେଡି ଏବଂ ଯାହାର ଫାଇଦା ମଧ୍ୟ ଏନଡିଏକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜେଡି କ'ଣ କରିବ ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ ଏବଂ ଯେଉଁ ପ୍ରଶ୍ନକୁ ଉଠାଇଛି କଂଗ୍ରେସ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଜେଡିର ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ବରିଷ୍ଠ ନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକ, ସେ କହିଛନ୍ତି ଯେ ଆମ ଦଳର ସଭାପତି ଏହି ନିଷ୍ପତ୍ତି ନେବେ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ସମର୍ଥନ କାହାକୁ କରିବୁ ସେ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।
ତାମାନେ ଜଗଦୀଶ, ଏଇଠି ଗୋଟେ କଥା, ପ୍ରମିଳା ମଲ୍ଲିକଙ୍କ କଥା ଯଦି ଆପଣ ଦେଖିବେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେବୁ, ଦଳ ନିଷ୍ପତ୍ତି ନେବ।
ଆଗରୁ ମଧ୍ୟ ସେଇ ସମାନ କଥା କୁହାଯାଉଥିଲା ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଉଛି, ତ ବର୍ତ୍ତମାନ ବି କ'ଣ ସେଇ ଦିଗକୁ ଇଙ୍ଗିତ କରୁଛନ୍ତି ପ୍ରମିଳା ମଲ୍ଲିକ?
ଦେଖନ୍ତୁ, କଥା ହେଉଛି ଗୋଟିଏ ଯେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, କିନ୍ତୁ ଓଡ଼ିଶା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯିବ ବୋଲି ପ୍ରମିଳା ମଲ୍ଲିକ ଆଜି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାହେଲେ ବିଜେପିର ଯେ ପୂର୍ବତନ ସାଂସଦ, ବର୍ତ୍ତମାନ ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ, ସେ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି ଯେ କାହାଠୁ ଫୋନ୍ କଲ୍ ଆସୁ ବା ନ ଆସୁ, କିନ୍ତୁ ବିଜେଡି ଏନଡିଏକୁ ସବୁବେଳେ ସମର୍ଥନ କରିଆସିଛି ଏବଂ ଏଥର ମଧ୍ୟ କରିବ। ଅର୍ଥାତ୍ ସେ ମଧ୍ୟ କନଫିଡେନ୍ସ ଅଛନ୍ତି ଯେ ବିଜେଡି ଏଥର ତାଙ୍କ କ୍ୟାଣ୍ଡିଡେଟ୍କୁ ହିଁ ବା ଏନଡିଏର ପ୍ରାର୍ଥୀଙ୍କୁ ହିଁ ସମର୍ଥନ ଦେବ। ତ ପ୍ରକାରାନ୍ତରେ କୁହାଯାଇପାରେ ଯେ ରାଜ୍ୟ ରାଜନୀତି ନିହାତି ଭାବରେ ସରଗରମ ହେଉଛି, କିନ୍ତୁ ଏଇ ଯେଉଁ ସବୁବେଳେ ବିଜେଡି ଏବଂ ବିଜେପିର ସମ୍ପର୍କକୁ ନେଇ କଂଗ୍ରେସ ଯେଉଁ ପ୍ରଶ୍ନ ଉଠେଇଛି, ସେ ପ୍ରଶ୍ନକୁ ଆହୁରି ଟିକେ ଘନୀଭୂତ କରିଛି ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା। କିନ୍ତୁ ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ପ୍ରଶ୍ନର ସଠିକତା ସେତିକିବେଳେ ଆସିବ ଯେତିକିବେଳେ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟତା ଅଣାଯିବ। ଏବଂ ଯାହା ଆକଳନ ପୂର୍ବାନୁମାନ କରାଯାଉଛି ଏବଂ ବିଜେପି ନେତା ମଧ୍ୟ ବେଶ କନଫିଡେନ୍ସ ଅଛନ୍ତି ଯେ ତାଙ୍କୁ ହିଁ ସମର୍ଥନ କରିବ ବିଜେଡି। କିନ୍ତୁ ଦେଖିବାର କଥା ହେଉଛି ଯେ ଆମେ ଦଳ ଭିତରେ କେତେ ଗୋଷ୍ଠୀ କନ୍ଦଳ, ତାହା ମଧ୍ୟ ଜଳ ଜଳ ହୋଇ ପଦାରେ ପଡ଼ିଛି। ବିଜେଡିର ବିପର୍ଯ୍ୟୟ ପରେ ଖାସ କରି ଯଦି ଦେଖିବା, ତାହେଲେ ଅନେକ ବରିଷ୍ଠ ନେତା, ସାଂସଦଙ୍କ ଭିତରେ ମଧ୍ୟ ଏଭଳି ଭାବରେ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ଗ୍ରୁପିଜିମ୍ କ୍ରିଏଟ୍ କରାଯାଇଛି ଏବଂ ତା ସହିତ କେହି କାହାକୁ ମାନିବାକୁ ମଧ୍ୟ ଅପ୍ରସ୍ତୁତ ଅଛନ୍ତି।
ଜଗଦୀଶ, ଏଇଠି ଯଦି ଆମେ କହିବା ବିଜେଡି କଥା, ଯେ ବିଜେଡି ଭିତରେ ଏବେ ମଧ୍ୟ କିଛି ଦଳମତ ଭିତରେ ମାନେ ନିର୍ବିଶେଷରେ କିଛି ସେଥିରେ ଦେଖିବାକୁ ପାଉଛନ୍ତି କି ଆପଣ ଯେ ମାନେ ଅଲଗା ପ୍ରକାରର କଥା କିଛି ଦେଖିବାକୁ ଆସିଲାଣି, ସାମ୍ନାକୁ ଆସିଲାଣି କିଛି ସେମିତି କଥା କିଛି?
ଏଭଳି ସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତାହେଲେ ଲୋକସଭାରେ ବିଜେଡିର ସଂଖ୍ୟା ହେଉଛି 0, କୌଣସି ରିପ୍ରେଜେଣ୍ଟେସନ ନାହିଁ। କିନ୍ତୁ ଯଦି ଦେଖିବା ରାଜ୍ୟସଭାରେ, ତାହେଲେ 7ଟି ସାଂସଦ ସେମାନଙ୍କ ପାଖରେ ଅଛନ୍ତି ଏବଂ ତା ଭିତରୁ 2 ଜଣ ସାଂସଦ ଯଦି କଥା କହିବା, ମୁନ୍ନା ଖାଁଙ୍କ କଥା କୁହନ୍ତୁ ବା ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏ 2 ଜଣ ଦଳଠୁ ଟିକେ ସାଇଡ୍ ଲାଇନ୍ରେ ରହୁଛନ୍ତି। ୱାକଫ ପ୍ରସଙ୍ଗରେ ଆମେ ଯଦି ଦେଖିବା, ତାହେଲେ ମୁନ୍ନା ଖାଁ ବିରୋଧ କରିଥିଲେ, ଦେବାଶିଷ ସାମନ୍ତରାୟ ସେଥିରୁ ବିରତ ରହିଥିଲେ। ଅର୍ଥାତ୍ ଦଳର ଯେଉଁ ବିବେକ ଅନୁଯାୟୀ ଭୋଟ, ତାକୁ ଏମାନେ ଗ୍ରହଣ କରିନଥିଲେ। ଏଇ ପ୍ରସଙ୍ଗରେ ଯଦି ଦେଖିବା, ଯେହେତୁ ଉପରାଷ୍ଟ୍ରପତି ପ୍ରସଙ୍ଗରେ ସେଇଭଳି ଭାବରେ 5 ଜଣ ହୁଏତ ସମର୍ଥନ ଦେଇପାରନ୍ତି, ଆଉ 2 ଜଣ ହୁଏତ ସମର୍ଥନ ନ ଦେଇପାରନ୍ତି। କିନ୍ତୁ ଦଳପତିଙ୍କ ନିର୍ଦ୍ଦେଶ କ'ଣ ରହୁଛି?
ତାମାନେ ଆପଣ କହୁଛନ୍ତି ଏ ସମାନ କଥା ହୁଏତ ଦେଖିବାକୁ ମିଳିପାରେ ଆଗାମୀ ଦିନରେ?
ବିଲକୁଲ, ଆକଳନ ତ ଏହା କରାଯାଉଛି ଯେ ହୁଏତ ଏ ସମାନ ଢାଞ୍ଚାରେ ମଧ୍ୟ ଏଥର ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଦଳପତିଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେଥିରେ ସେ କେତେ ଶୀଘ୍ର ସ୍ପଷ୍ଟତା ଆଣୁଛନ୍ତି ଏବଂ ତା ସହିତ ନିଜ ସାଂସଦମାନଙ୍କୁ କି ବାର୍ତ୍ତା ଦେଉଛନ୍ତି ଏବଂ ଯଦି କେଉଁମାନେ ଅମଙ୍ଗ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ବୁଝାଇବେ, କିଭଳି ଭାବରେ ଥଇଥାନ କରିବେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏସବୁ ବାଦ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବିଜେଡି କୁଆଡ଼କୁ ଯିବ, ସମର୍ଥନ କାହାକୁ କରିବ? କେବଳ ଏଇ କଥାରେ ନୁହେଁ, ଆସନ୍ତା ଦିନମାନଙ୍କରେ ମଧ୍ୟ ଯଦି ଦେଖିବା, 2026ରେ ରାଜ୍ୟସଭା ମଧ୍ୟ ପଦ ଖାଲି ହେବ, ସେଥିରେ ମଧ୍ୟ ଗୋଟିଏ ବଡ଼ ଭୂମିକା ମଧ୍ୟ ନେଇପାରେ ଦଳ। ତ ଏଭଳି ସ୍ଥିତି ଆଗକୁ ତିଆରି ହେବ, କିନ୍ତୁ ଦଳ ତାର ଆଭିମୁଖ୍ୟତାରେ ସ୍ପଷ୍ଟତା ଆଣୁଛି ନା ନାହିଁ? କାରଣ ଆପଣ ଜାଣିଛନ୍ତି, କର୍ମୀମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ଯୁଦ୍ଧଙ୍କୁ ଦେଇ ଡାକରା ଦିଆଯିବ। କିନ୍ତୁ ନେତୃତ୍ୱ ଯିଏ ରହିଛନ୍ତି, ଶୀର୍ଷ ନେତୃତ୍ୱ ଯିଏ ରହିଛନ୍ତି, ସେ କୌଣସି ପ୍ରକାରେ।
ନିଶ୍ଚିତ ଭାବରେ ଜଗଦୀଶ, ଯାହା ସୂଚନା ଆପଣ ଦେଉଛନ୍ତି, ପ୍ରକୃତରେ ଯିଏ ଶୀର୍ଷ ନେତୃତ୍ୱ ନେଉଛନ୍ତି ସେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଥିଲେ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ପ୍ରଦାନ କରୁଥିଲେ ସମ୍ପର୍କରେ।